2020-21 ଆଡ଼ମିସନ୍ ବ୍ୟାଚ୍ ପିଲା ଏମାନେ, ଏମାନଙ୍କର ଆଡ଼ମିସନ୍ ସରିଛି ପ୍ରାୟ ନଭେମ୍ବର ଖଣ୍ଡ ହେବ ପ୍ରାୟ ଗତ ବର୍ଷ। ଜଷ୍ଟ ଆଫ୍ଟର କୋଭିଡ଼-19 ପାଇଁ କଲେଜ କ୍ଲୋଜ୍ ହୋଇଗଲା ଏବଂ ସରକାରର ନୋଟିସ୍ ବଳରେ ଏମାନଙ୍କୁ ଅନଲାଇନ୍ କ୍ଲାସ୍ କରାଯାଇଛି ଏବଂ ଏବେ ସୁଦ୍ଧା ପର୍ଯ୍ୟନ୍ତ ଫିଜିକାଲି କ୍ଲାସ୍ ଏଇ ବ୍ୟାଚ୍ର ଆଡ଼ମିସନ୍ ପିଲାମାନଙ୍କ ପାଇଁ ସରକାର କୌଣସି ପ୍ରକାର ନିର୍ଦ୍ଦେଶ ଆମକୁ ଜାରି କରି ନାହିଁ। କିନ୍ତୁ ୟୁନିଭର୍ସିଟି 3-4 ଦିନ ତଳେ ବା 3-4 ଦିନ ତଳେ ନା 3-4 ଦିନ ତଳେ ଆମକୁ ଅଫଲାଇନ୍ରେ ଏମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଏମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଫର୍ମ ଫିଲ୍ଅପ୍ ନୋଟିଫିକେସନ୍ କରିଛୁ, ଏଇ ବାବଦ ହେଇଛି। ତେଣୁକରି ଆଜି ପିଲା, ଗତକାଲି ପିଲା ମୋ ପାଖକୁ ଆସିଥିଲେ ଯେ ସାର୍, ଆପଣଙ୍କ ମାଧ୍ୟମରେ କଣ୍ଟ୍ରୋଲର ପାଖକୁ ଆମେ ଦେଉଛୁ, ୟାକୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ କ୍ଲାସ୍ କରା ନା ପରୀକ୍ଷା କରାଯାଉ, ଯେହେତୁ ଆମେ ଅନଲାଇନ୍ରେ କ୍ଲାସ୍ କରିଛୁ। ତାଙ୍କ ଆପ୍ଲିକେସନ୍କୁ ମୁଁ ରଖିଛି, ଆପ୍ଲିକେସନ୍ରେ କିଛିଟା ଭୁଲ ଥିଲା ବୋଲି ମୁଁ ତାକୁ ରଖିଛି ଏବଂ ଆଜି ପିଲା ମଧ୍ୟ ସେ ଆପ୍ଲିକେସନ୍କୁ କରେକ୍ସନ୍ ଦେଲେ। I will forward immediate to the control of examination and so also to the VC of the concerned university. This things.
ପିଲାମାନଙ୍କର ଅଭିଯୋଗ, ତାଙ୍କର ଯେଉଁ ଦାବି ଅଛି, ଅନଲାଇନରେ ସେମାନେ ପାଠ ପଢୁଥିଲେ, ତ ଅନଲାଇନରେ ପରୀକ୍ଷା କାହିଁକି ଦେବେନି? ଏ ବାବଦରେ ଆପଣ କିଛି ପ୍ରତିକ୍ରିୟା କ'ଣ ଦେବେ?
ପରୀକ୍ଷା କାହିଁକି ଦେବା ଅନଲାଇନରେ ପରୀକ୍ଷା ଆର ଏଇ ଯେଉଁ ଅନଲାଇନ୍ ହେବ କି ଅଫଲାଇନ୍ ହେବ, this is not the jurisdictions of our, that will be decided by the university. ୟୁନିଭର୍ସିଟିଟାକୁ decide କରେ। ପିଲା ଆମକୁ ଅଭିଯୋଗ ଦେଇଥିଲେ, ଥାର୍ଡ଼ ସେମିଷ୍ଟାରରେ ଆମକୁ ଅଭିଯୋଗ ଦେଲେ, ସାର୍ ଆମେ ଅନଲାଇନ୍ କ୍ଲାସ୍ କରିଛୁ, ଆମେ ଦେଇପାରିବୁ ନାହିଁ ଅଫଲାଇନ୍ରେ। ତେଣୁ ତାଙ୍କ ଆପ୍ଲିକେସନ୍କୁ ମୁଁ ଇମିଡ଼ିଏଟ୍ ଫରୱାର୍ଡ଼ କରିଥିଲି। ଯାହା ହଉ ପିଲା ଆମର କିଛି ସବୁ କଲେଜରେ ପିଲା କିଛି କିଛି ଯାଇକି ସେଠି କ'ଣ ସେ ଆନ୍ଦୋଳନ କଲେ, ସେଠି କ'ଣ ତାଙ୍କର ପରିବର୍ତ୍ତନ ହେଲା, ଅଫଲାଇନ୍ ପରେ ଅନଲାଇନ୍ରେ ପରୀକ୍ଷା ହେଲା। ତେଣୁକରି ଆଙ୍କର କଥାକୁ ଆମେ ତ ଆଡ଼ମିଟ୍ କରୁଛୁ, ବର୍ତ୍ତମାନ ସୁଦ୍ଧା ଏ ଆଡ଼ମିସନ୍ ବ୍ୟାଚ୍ର ପିଲାଙ୍କର ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହେଇନାହିଁ। ତେଣୁକରି
ତ ବର୍ତ୍ତମାନ ପିଲା ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲା ବର୍ଷାରେ ଭିଜି ଭିଜି ଏଠି ଛିଡ଼ା ହେଇଥିଲେ, ଆପଣ ତ ଏବେ ଆସିଲେ, ତ ପିଲାମାନଙ୍କୁ ବର୍ତ୍ତମାନ କ'ଣ କହିବେ?
ମୁଁ ତାଙ୍କର ଯେଉଁ ପ୍ରକାର ଲେଖା ଦେଇଛନ୍ତି, ମୁଁ ଇମିଡ଼ିଏଟ୍ କନସର୍ନ ଅଥରିଟି ପାଖକୁ, ପିଲା 3-4 ଜଣ ରହିବେ, ତାଙ୍କର ଲେଖା ଫେଖା ମୋତେ ଦେଇଛନ୍ତି, ତାଙ୍କ ଲେଖାରେ କିଛି ତ୍ରୁଟି ଅଛି, ତାକୁ ସାଙ୍ଗେ ସାଙ୍ଗେ କନସର୍ନ ଅଥରିଟି ପାଖକୁ ଇମିଡ଼ିଏଟ୍ ଆଜି ମେଲ୍ କରିକି ପଠାଇଦେବି।
ଧନ୍ୟବାଦ।
ଓକେ।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପଞ୍ଚାୟତ ବାରିପୁର ପଞ୍ଚାୟତ କଲେଜ ଯେଉଁ ଡିଗ୍ରୀ କଲେଜ ଅଛି ସେଇଠି ପହଞ୍ଚିଥିଲୁ। ଆମ ପଛପଟେ ଦେଖିପାରୁଥିବେ ଆପଣ, ଶହ ଶହ ଛାତ୍ରଛାତ୍ରୀ ଅଛନ୍ତି। ଗୋଟିଏ ସ୍ୱର, ଏକା ଚିନ୍ତାଧାରା ସେମାନଙ୍କର। ଫକୀରମୋହନ ୟୁନିଭର୍ସିଟିରେ ଯେତେବେଳେ ପରୀକ୍ଷା ହେଉଛି ଅନଲାଇନ୍, କାହିଁକି ଏଇଠି ଅଫଲାଇନ୍ ପରୀକ୍ଷା ସେ ନେଇକି ଛାତ୍ରଛାତ୍ରୀ ବିରୋଧ ପ୍ରକାଶ କରୁଛନ୍ତି, ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରିନ୍ସିପାଲ ଆଜି କଲେଜରେ ପହଞ୍ଚି ନାହାନ୍ତି ସୂଚନା ମିଳିଛି। ଆମେ ବର୍ତ୍ତମାନ ପିଲାଙ୍କ ପାଖରେ ଅଛୁ, ପିଲାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏଇ ଯେଉଁ ବର୍ତ୍ତମାନ ଷ୍ଟ୍ରାଇକ୍ ସେମାନେ କରୁଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଷ୍ଟ୍ରାଇକ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? ଆପଣଙ୍କ ନାଁ?
ବର୍ଷା ପ୍ରିୟଦର୍ଶିନୀ ନାୟକ। ତ ମୁଁ ବାରିପୁର ଗୋଟେ ଫାର୍ଷ୍ଟ ଇୟର୍ ପିଲା। ତ ଆମର କାଲି ହେଉଛି, କାଲିଠୁ ଷ୍ଟ୍ରାଇକ୍ କରାହେଇଥିଲା। ଆସିଲୁ ଆମେ, ଆମକୁ କୁହାହେଲା କି ତୁମେ ରୁମ୍ ଭିତରକୁ ଆସ। ଆମକୁ ଭଲସେ କୁହାହେଲା କି ନାଇଁ, ତୁମେ ଅଫଲାଇନ୍ରେ ଏକ୍ଜାମ୍ ଦେବ। ତ ଅଫଲାଇନ୍ରେ ହେଉଛି, ଆମେ ଅନଲାଇନ୍ ହଉ କି ଅଫଲାଇନ୍ ହଉ, ତୁମେ କିନ୍ତୁ ଏକ୍ଜାମ୍ ହେଉଛି ଆଗ କ୍ଲାସ୍ କର। ତ ସେମାନେ କହୁଛନ୍ତି, ଆମେ ପୁଣି ଡିସାଇଡ଼୍ କଲୁ, ଯଦି ଅନଲାଇନ୍ରେ ଆମକୁ ପଢ଼ା ହେଉଛି ତ ଆମେ ଅଫଲାଇନ୍ରେ କ'ଣ ପାଇଁ ଏକ୍ଜାମ୍ ଦେବୁ? ଅନଲାଇନ୍ରେ ଗୋଟେ ବି କ୍ଲାସ୍ ଭଲସେ ହେଇନାହିଁ। ତାପରେ ରହୁଛି ଇଲେକ୍ଟିଭ୍ କ୍ଲାସ୍, ଇଲେକ୍ଟିଭ୍ କ୍ଲାସ୍ରେ ବି ଗୋଟେ ବି ହେଇନାହିଁ। ତାପରେ କମ୍ପଲସରି ତ ପଢ଼ା ବି ହେଇନି, ସାଂସ୍କ୍ରିଟରେ କୌଣସି ହେଇନାହିଁ। ତ ଆମେ
ଆମ ପାଖରେ ଆଉ ଜଣେ ପିଲା ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ ଆଜି କ'ଣ କହିବେ, କ'ଣ ପାଇଁ ଅନଲାଇନ୍ ପରୀକ୍ଷା, କ'ଣ କହିବେ ଆପଣ?
ଆମର ସାର୍ କହିଲେ ଯେ ତୁମେ ଅଫଲାଇନ୍ ଆସ, ଅଫଲାଇନ୍ କ୍ଲାସ୍ ହେବ। ଯେହେତୁ ଆମର ଅନଲାଇନ୍ ଏବେ ଚାଲିଛି, ଅଫଲାଇନ୍ର ତ ସେମିତି କିଛି ମାନେ ବାହାରି ନାହିଁ ନୋଟିସ୍।
ତାପରେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଅନଲାଇନ୍ କ୍ଲାସ୍ ଚାହୁଁଛୁ, ଅନଲାଇନ୍ ଏକ୍ଜାମ୍ ଚାହୁଁଛୁ।
ଆମ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, କ'ଣ କହିବେ ଆଜି ଅନଲାଇନ୍ ପରୀକ୍ଷା ବିରୋଧ କରୁଛି?
ସାର୍, ଆମର କାଲି କୁହାହେଲା କି ହଁ, ତମେ ଅଫଲାଇନ୍ରେ କ୍ଲାସ୍ କର, ଅନଲାଇନ୍ରେ ପରୀକ୍ଷା ହଉ କି ଯାହା ହଉ, ଆମକୁ ନେଇକି ଡାକିକି ଭଲସେ ବୁଝେଇ କହିଲେ। ତାପରେ ପୁଣି ମିଟିଂ ସାର୍ ରଖିଥିଲେ କି ଆମେ ଅନଲାଇନ୍ରେ ପରୀକ୍ଷା ହଉ କି ଯାହା ବି ହଉ, ଆମକୁ କିଛି ଜଣାଉ ବି ନାହାନ୍ତି। ଯାହା ହଉ ବି ଗ୍ରୁପ୍ରେ ଯେଉଁ ନୋଟିସ୍ ଆସିଛି, ଗ୍ରୁପ୍ରେ ଛାଡ଼ୁନାହାନ୍ତି, କିଛି କରୁନାହାନ୍ତି। ଆମେ କମ୍ପ୍ଲେନ୍ କଲା ବେଳକୁ ଆମ ଉପରେ କହୁଛନ୍ତି କି ଆମେ ଲେକ୍ଚର ଟିଚର ଭିତରେ ବହୁତ ଫରକ ଅଛି, ଆମେ ହେଉଛି ମାନେ ଖାଲି ହିଣ୍ଟସ୍ ଦେବୁ, ଆମେ ପଢ଼େଇବୁନୁ। ତ ଆମେ ତ କିଛି ପଢ଼ା ବି ଯାଉନି। ଅନଲାଇନ୍ରେ ପରୀକ୍ଷା ନ ଦେଇକି ଆମେ ଅଫଲାଇନ୍ରେ କେମିତି ଦେବୁ?
ଆପଣ କ'ଣ କହିବେ, ଅଫଲାଇନ୍ ପରୀକ୍ଷା ପାଇଁ ବିରୋଧ କରୁଛନ୍ତି?
ସାର୍, ଆମର ହେଉଛି ଅଫଲାଇନ୍ର ପରୀକ୍ଷା ହେବା ପାଇଁ।
କ'ଣ ପାଇଁ ଆଜି ଛିଡ଼ା ହେଇଛନ୍ତି ଏଠି?
ଆମେ ଏ ଅନଲାଇନ୍ ଏକ୍ଜାମ୍ ପାଇଁ ଠିଆ ହେଇଛୁ। ଆମର ଅନଲାଇନ୍ରେ କ୍ଲାସ୍ ବି ଭଲସେ ହେଇନି, ଗୋଟିଏ ପେପର୍ କେବଳ ହେଇଛି, ଆଉ ତିନିଟା ପେପର୍ କିଛି ବି ହେଇନି କ୍ଲାସ୍। ତ ଆମର ଯଦି ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ଦେଲେ ଆମେ ପାରିବୁନି, ସେଥିପାଇଁ ଆମେ କହୁଛୁ ଅନଲାଇନ୍ ଏକ୍ଜାମ୍।
ଏଠି କ'ଣ ପାଇଁ ଆପଣମାନେ ଛିଡ଼ା ହେଇଛନ୍ତି, ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି?
ଆମେ ଚାହୁଁଛୁ ଯେ ଏତିକି ଆମେ ଆମର ଅନଲାଇନ୍ ଏକ୍ଜାମ୍ ହେଉ। ଯେଉଁ ୟୁନିଭର୍ସିଟି ଆମକୁ ନୋଟିସ୍ ଦେଇଛି ଅଫଲାଇନ୍ ଏକ୍ଜାମ୍ ପାଇଁ, ସେଇ ୟୁନିଭର୍ସିଟି ଅନଲାଇନ୍ ଏକ୍ଜାମ୍ କରୁଛି। ତେଣୁ ଆମ କଲେଜରେ ଅନଲାଇନ୍ ଏକ୍ଜାମ୍ ହେଉ।
ଦେଖିପାରୁଥିଲେ, ସିଧାସଳଖ ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରତିକ୍ରିୟା ଥିଲା, ସେମାନେ ଅନଲାଇନ୍ ଏକ୍ଜାମ୍ ଦେବେ, କାରଣ ଅନଲାଇନ୍ରେ ଯେହେତୁ ପାଠ ପଢ଼ାଯାଇଛି, କାହିଁକି ଅଫଲାଇନ୍ ପରୀକ୍ଷା ହେବ, ତାହା ନେଇକି ଛାତ୍ରଛାତ୍ରୀ ଭିତରେ ବର୍ତ୍ତମାନ ବିଶୃଙ୍ଖଳା ସୃଷ୍ଟି ହେଇଛି ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଆମେ। କିନ୍ତୁ କେଉଁଠି ନା କେଉଁଠି ଅନଲାଇନ୍ ଅଫଲାଇନ୍ ଭିତରେ କୋଭିଡ଼ କଟକଣା ଭିତରେ ଏମାନଙ୍କୁ ମାନେ ଏକ ପ୍ରକାର ଛାତ୍ରଛାତ୍ରୀମାନେ ତା ଭିତରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି ଅନଲାଇନ୍ ପରୀକ୍ଷା। ଦେଖିବାକୁ ବାକି ରହିଲା କଲେଜ କର୍ତ୍ତୃପକ୍ଷ କେବେ ଏମାନଙ୍କ ଦୁଃଖ ଶୁଣିବେ। ଛାତ୍ରଛାତ୍ରୀମାନେ ଯେହେତୁ ଅନଲାଇନ୍ରେ ପାଠ ପଢ଼ିଥିଲେ, କାହିଁକି ଅଫଲାଇନ୍ ପରୀକ୍ଷା ଦେବେ, ସେ ନେଇ ବିରୋଧ ପ୍ରକାଶ କରିଥିଲା। ଦେଖିବାକୁ ବାକି ରହିଲା ପଞ୍ଚାୟତ କଲେଜର କର୍ତ୍ତୃପକ୍ଷ କେବେ ଏମାନଙ୍କ ଦୁଃଖ ଶୁଣିବେ, କାରଣ ଆଜିର ଛାତ୍ରଛାତ୍ରୀ କାଲିର ଦେଶର ଭବିଷ୍ୟତ। ଦେଶର ଭବିଷ୍ୟତ ସହିତ କାହିଁକି ଏଭଳି ଖେଳ ଖେଳାଯାଉଛି, ତାହା ସମସ୍ତ ମନରେ, ସାଧାରଣ ମନରେ ପ୍ରଶ୍ନ ଉଠୁଛି। କିନ୍ତୁ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ କରୋନା ମହାମାରୀରେ ଘରେ ରହି ଅନଲାଇନ୍ ପାଠ ପଢ଼ୁଥିଲା ବେଳେ ଅନଲାଇନ୍ରେ ଡିୟୁ ମଧ୍ୟ ଦେଇଥିଲେ, ସବୁ ପ୍ରକାର ଅନଲାଇନ୍ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି କ'ଣ ପାଇଁ ଅଫଲାଇନ୍ ପରୀକ୍ଷା ହେବ, ତାହା ସମସ୍ତ ମନରେ ଆଜି ପ୍ରଶ୍ନ ଉଠୁଛି। ଏବଂ ସିଧାସଳଖ ଛାତ୍ରଛାତ୍ରୀମାନେ ଆମକୁ ଯାହା ପ୍ରତିକ୍ରିୟା ଦେଉଥିଲେ, ସେମାନଙ୍କର ଏକା ଜିଦ୍, ଫକୀରମୋହନ ୟୁନିଭର୍ସିଟିରେ ଯେତେବେଳେ ଅନଲାଇନ୍ ପରୀକ୍ଷା ହେଉଛି, କ'ଣ ପାଇଁ ପଞ୍ଚାୟତ କଲେଜ, ବାରିପୁର ପଞ୍ଚାୟତ ଡିଗ୍ରୀ କଲେଜ ଅଛି, ସେଠି କ'ଣ ପାଇଁ ଅଫଲାଇନ୍ରେ ପରୀକ୍ଷା ହେବ? କିନ୍ତୁ ସିଧାସଳଖ କଲେଜ କର୍ତ୍ତୃପକ୍ଷଙ୍କ ପାଖରୁ ଆମେ ନିହାତି ପ୍ରତିକ୍ରିୟା ନେବୁ, କ'ଣ ସେ ଆଗାମୀ ଦିନରେ ପଦକ୍ଷେପ ନେବେ। ଭଦ୍ରକରୁ ସୁଦେଶ ପଣ୍ଡା ରିପୋର୍ଟ, ଓଡ଼ିଶା ହାଲଚାଲ।